ମୋ ପଛରେ ଥିବା ଯେଉଁ ପୋର୍ଟଟା ପାରାଦ୍ୱୀପରୁ ଆସିଛି, ଆମ ଓଡ଼ିଶାରୁ ଆସିଛି ଗୋଆ। ଆପଣ ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ, ମୁଁ ତାର ଭ୍ୟୁ। ଏ ଯେଉଁ ଯାଉଛି ପୋର୍ଟ, ଏଥିରେ କୋଇଲା ଆଉ ଯିବା ଭିତରେ ମତ୍ସ୍ୟଜୀବୀ ଯେଉଁ ଯାଇଥିବେ, ସେମାନେ ଫିସିଂ କରିକି ଯାଇଥିଲେ ଏଥିରେ। ଆଉ ଏଇଆ ଆଉ। ଗୋଟେ ସାଥିରେ ତିନିଟା ଜାହାଜ, ତିନିଟା। ଗୋଟିଏ ଥର ତିନିଟା ବୋଟ୍ କଟାକଟି ହେଉଛି। ଦେଖନ୍ତୁ, ଗୋଟେ ପାରାଦ୍ୱୀପରୁ, ଆଉ ଦୁଇଟା ହେଲା ଲୋକାଲ ଆମର ପଞ୍ଜିରୁ। ଗୋଟେ ହେଲା ଟାଙ୍କ, ଗୋଟେ ହେଲା ଗାଡ଼ି ଏପଟ ସେପଟ ଯିବା ପାଇଁ, ଗୋଟେ ହେଲା ଲୋକ ଯିବା ଆସିବା ପାଇଁ, ଆଉ ଗୋଟେ ହେଲା ପାରାଦ୍ୱୀପରୁ ଗୋଟେ ଆସି ପାରାଦ୍ୱୀପ ଆସିବା। ଏଇଟା ମାଲ ବୁହା କୋଇଲା ଆଉ ମାଛ। ଆଉ ଦେଖୁଥିବେ ଆଉ ପଛରେ ଯିବା ତିନିଟା, ଆଉ ଏକା ସାଙ୍ଗେ ତିନିଟା କଟାକଟି ହେଲେ। ଛୋଟବେଳେ ଆମେ ଗଣ୍ଡଗୋଳରୁ ନୂଆଗଡ଼ ଯାଉ ପୋର୍ଟରେ, ଏବେ ଦେଖନ୍ତୁ ସେମିତି। ଏଇ ଯାଉଛି ଏବେ ଏପଟୁ ସେପଟୁ ଯିବ, ଫେର ଆଉ ଗୋଟେ ଇଏ ଗଲା ପରେ ଆଉ ଗୋଟେ ଆସିବ। ଏପଟୁ ଅଛି ଆଉ ଲୋକମାନଙ୍କୁ ଲୋକ ଆଉ ହୁଅନ୍ତୁ, ଆଉ ଗୋଟେ ରେଡ଼ି ଅଛି ସେପଟେ, ଆଉ ଗୋଟେ କାର ଆସିଗଲା। ଇଫକୋ ଡ୍ରାଇଭ୍ କେମିତି ହେଉଛି ପୋର୍ଟ ଦେଖନ୍ତୁ, କେମିତି ବୁଲା ହେଉଛି ଗାଡ଼ିର ଷ୍ଟିୟରିଂ ଥାଏ, ୟାର ବି ଷ୍ଟିୟରିଂ ଅଛି। ଏଠି ଜଣେ ଡ୍ରାଇଭର ଆଉ ଭିତରେ। ସମୁଦ୍ର ପାଖରେ ବସିବା ସେଟା ଆହୁରି ଅଲଗା ପ୍ରକାର ମଜା। ପବନ ହେଉଥିବ, ନ୍ୟାଚୁରାଲ, ମାନେ ନ୍ୟାଚୁରାଲକୁ ଆମେ ପୁରା ଅନୁଭବ କରୁଥିବା ଏମିତି। ଆଉ ଆମେ ଆସିଛୁ ସେଇଭଳିଆ ପଞ୍ଜି ବୁଲିବା ପାଇଁ।